କରୋନା ଚେନ ରୋକିବାକୁ ଲକଡାଉନ, କିନ୍ତୁ ସକାଳ 7ରୁ ଦିନ 11ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି। ଏଥିପାଇଁ ମାର୍କେଟରେ ଭିଡ଼, ମାସ୍କ, ସାମାଜିକ ଦୂରତାକୁ ଦିଆଯାଇଛି ଗୁରୁତ୍ୱ। 4 ନମ୍ବର ମାର୍କେଟରେ ଅଛନ୍ତି ଦୀପକ ସାମଲ, ଆମର କରେସ୍ପଣ୍ଡେଣ୍ଟ। ଦୀପକ, ବର୍ତ୍ତମାନ ଲକଡାଉନ ଚାଲିଛି ଏବଂ ଲକଡାଉନ ଭିତରେ ଦିନ 7ରୁ 11ଟା ଯାଏ କୋହଳ କରାଯାଉଛି। କେମିତି ଦେଖୁଛନ୍ତି ଏତେ ଦିନ ପରେ ବି ମାର୍କେଟର ସ୍ଥିତି?
ଦେଖିବା, ଯେହେତୁ ସାବିତ୍ରୀ ଅଛି, ସାବିତ୍ରୀ ପାଇଁ ମଧ୍ୟ ହାଟରେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଶେଷ କରି ଯେଉଁ ସବୁ ଫଳ ଦୋକାନ ଅଛି, ସେଠାରେ ମଧ୍ୟ ଭିଡ଼ ଦେଖିବାରେ ଲାଗିଛି। ତେବେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, 4 ନମ୍ବର ହାଟର ଚିତ୍ର, ଏବଂ ହାଟରେ ମଧ୍ୟ ଭିଡ଼ ଦେଖିବା ବଢ଼ିବାରେ ଲାଗିଛି। ବିଶେଷ କରି ଗୋଟିଏ ପଟେ କୋଭିଡ଼ କଟକଣା ଚାଲିଛି, ଅନ୍ୟପଟେ କୋଭିଡ଼ ନିୟମକୁ ଉଲ୍ଲଂଘନ କରି ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ନାହିଁ। ହୁଏତ ବେପାରୀ କଥା କୁହନ୍ତୁ କିମ୍ବା ଗ୍ରାହକ କଥା କୁହନ୍ତୁ, କାହା ମଧ୍ୟ ସାମାଜିକ ଦୂରତା ମଧ୍ୟ ନଥିବା ଦେଖିବାକୁ ମିଳୁଛି। ତ କେବଳ ଗୋଟିଏ ସ୍ଥାନ ନୁହଁ, ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଯେହେତୁ ସାବିତ୍ରୀ ଅଛି, ସାବିତ୍ରୀ ପାଇଁ ମଧ୍ୟ ହାଟ ଗୁଡ଼ିକରେ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଶେଷ କରି ଯେଉଁ ସବୁ ଫଳ ଦୋକାନ ଅଛି, ଫଳ ଦୋକାନରେ ଭିଡ଼ ଦେଖିବା ଲାଗିଛି। ଗୋଟିଏ ପଟେ ଆମେ କୋଭିଡ଼ ଗାଇଡ଼ଲାଇନ୍ ଚାଲିଛି, ଗୋଟିଏ ପଟେ କୋଭିଡ଼ କଟକଣା ସତ୍ତ୍ୱେ ସରକାର ବାରମ୍ବାର ଚେତାବନୀ ଦେଉଛନ୍ତି, ଲୋକମାନଙ୍କୁ ଅନୁରୋଧ କରାଯାଉଛି କିଭଳି ଭାବରେ ହାଟରେ ସାମାଜିକ ଦୂରତା ବଜାୟ ରଖାଯିବ। କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ଲୋକମାନେ କିମ୍ବା ରାଜଧାନୀବାସୀ କେତେ ସଚେତନ, ତାହା ସ୍ପଷ୍ଟ ହେଉଛି। ଅନ୍ୟପଟେ ଆମେ ଯଦି କହିବା, କେବଳ ଛକମାନଙ୍କରେ ପୋଲିସ ଚେକିଂ କରୁଛି, ବ୍ଲକିଂ କରୁଛି, କିନ୍ତୁ ଯଦି ଆମେ କହିବା ହାଟମାନଙ୍କରେ କୌଣସି ବି ହାଟରେ ପୋଲିସର ନା ଯାଞ୍ଚ କରାଯାଉଛି କିମ୍ବା ନା କେଉଁଠି ଚେକିଂ କରାଯାଉଛି। ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହୁନି, ଲୋକମାନେ ବିନା ମାସ୍କରେ ମଧ୍ୟ ବୁଲିବାରେ ଦେଖିବାକୁ ମିଳୁଛି। ତ ନିହାତି ଭାବରେ ଆମେ କହିବା, ଯଦି ଆମେ କଟକଣା କରୁଛେ, ତ ନିହାତି ଭାବରେ କଟକଣାକୁ କିଭଳି ଲୋକମାନେ ମାନିବେ, କଟକଣାକୁ କିଭଳି ଅଧିକ କଠୋର କରାଯିବ, କାହିଁକିନା ଯେହେତୁ ଧୀରେ ଧୀରେ କୋଭିଡ଼ ସଂକ୍ରମଣ କମିବାରେ କମୁଛି, ତେଣୁ ଏଭଳି କ୍ଷେତ୍ରରେ ଯଦି ଲୋକମାନେ ଅଧିକ ସଚେତନ ହେବେ, ଅଧିକ ଆୱାର ହେବେ ଏବଂ ଲୋକମାନେ କୋଭିଡ଼ ନିୟମକୁ ମାନିବ, ତ ନିଶ୍ଚିତ ଭାବରେ ଯେଉଁ କୋଭିଡ଼ କିମ୍ବା ଯେଉଁ ସଂକ୍ରମଣ ଆମେ ରୋକିବାରେ ସହାୟକ ହୋଇପାରିବ। କିନ୍ତୁ ଯଦି ଏଭଳି ଢଙ୍ଗରେ ଯଦି ଲୋକମାନେ ହାଟକୁ ଆସିବେ କିମ୍ବା ହାଟରେ ବିନା ମାସ୍କ କିମ୍ବା ସାମାଜିକ ଦୂରତା ବଜାୟ ନ ରଖି ସେମାନେ ପନିପରିବା କିଣିବେ, ତ ନିହାତି ଭାବରେ ପୁଣି ଥରେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି। ତେଣୁ ଏଠି କେବଳ ଲୋକମାନେ ସଚେତନ ହେଉନାହାନ୍ତି, ଯାହା ଦ୍ୱିତୀୟ କଥା, ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ହାଟ ବଜାରରେ ସେଭଳି କୌଣସି ପଦକ୍ଷେପ ନିଆଯାଉ ନାହିଁ। କେବଳ ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ସକାଳୁ ସକାଳୁ ହାଟମାନଙ୍କରେ ଭିଡ଼ ଲାଗୁଛି, ସେଠି ଯଦି ବିଏମ୍ସି କିମ୍ବା କମିଶନର ପୋଲିସ ପକ୍ଷରୁ ଯାଞ୍ଚ କରାଯାଆନ୍ତା, ଲୋକମାନଙ୍କଠାରୁ ଫାଇନ୍ ଆଦାୟ କରାଯାଆନ୍ତା, ତ ନିହାତି ଭାବରେ ଯେଉଁ ସଂକ୍ରମଣ ସଂଖ୍ୟା କମିବାର କମୁଛି ତାହା ଆଗକୁ ଆହୁରି ସଫଳ ହେବ। ନଚେତ୍ ପୁଣି ଥରେ ସଂକ୍ରମଣ ଭୟ ବଢ଼ିବା ଲାଗିବ। କାହିଁକିନା ଯେଉଁଭଳି ଭାବରେ ହାଟରେ ସାମାଜିକ ଦୂରତା ରହୁନି ଏବଂ ଭିତରେ ଯେଉଁ ଆମେ ଚିତ୍ର ଦେଖାଉଛେ, ହାଟ ଭିତରେ ଚିତ୍ର, ଯେଉଁମାନେ ପରିବା କିଣିବା ପାଇଁ ଆସନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ସାମାଜିକ ଦୂରତା ବଜାୟ ରଖୁନାହାନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଲୋକମାନେ ସଚେତନ ହେବେ, ସେତେ ଶୀଘ୍ର ସଂକ୍ରମଣର କମିବାର ଆଶଙ୍କା କିମ୍ବା ସଂକ୍ରମଣ କମିବାର ଆଶଙ୍କା ସଫଳ ହେବ, ନଚେତ୍ ପୁଣି ଥରେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିବ। ସ୍ୱାତି।
ଧନ୍ୟବାଦ ଦୀପକ, ବର୍ତ୍ତମାନ ସମସ୍ତ ଚିତ୍ର ଦେଖିଥିବାରୁ। 4 ନମ୍ବର ମାର୍କେଟରୁ ଦେଖୁଥିଲେ, ଲୋକମାନେ ଏବେ ବି ଖାମଖିଆଲି ମନୋବୃତ୍ତି ଆପଣାଉଛନ୍ତି। ଯେତେବେଳେ ବିଶେଷ କରି ଭିଡ଼କୁ ଆସୁଛନ୍ତି, ମାର୍କେଟକୁ ଆସୁଛନ୍ତି, ଅନେକ ଲୋକଙ୍କ ମୁହଁରେ ମାସ୍କ ତ ଅଛି, କିନ୍ତୁ ମାସ୍କ ନାକ ଆଉ ପାଟି ତଳକୁ ରହୁଛି। ବାତ୍ୟାଞ୍ଚଳରେ।